ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଚତୁର୍ଥ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୃକ୍ଷରେ ଆରୋହୀ ମହେଶ ସେବନେ ହୋଇଲେ ପ୍ରବେଶ। ଦେଖି ପ୍ରଚେତା ଦଶ ଭାଇ ଉଭୟ ଯେ ଶିରେ କରଲେ। ଦଗ୍ଧ ହାତ କରି ସେ କନ୍ତି ରତ୍ନ ସମୂହେ ବିରାଜନ୍ତି। ସୁଗ୍ରୀବ କଣ୍ଠେ ଶୋଭାବୈନ ସୁନୀଳ ପ୍ରଭା ସୁଲକ୍ଷଣ। ହେମନ୍ତ ସମୟେ କୁମରୀ ଦେଖି ସାନନ୍ଦ ସୁଖ ଭରେ। ସତ୍ପରେ ଦଣ୍ଡବତ କଲେ ପ୍ରସନ୍ନ ଲକ୍ଷଣ ବୋଇଲେ। ମୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ। ପ୍ରାଣୀ ଭୁଜନ୍ତ ରକ୍ଷାନଳେ ଦଗ୍ଧ ସନ୍ତାପ ମହାକୁଳେ। ଦାରାତନୟ ସ୍ନେହ ଯଦି ଦୁଃଖ ସଙ୍କଟେ ନିତ୍ୟ ପଡ଼ି। ଏ ଘେନି ତୋ ପାଦ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ତୋ ନାଥ ଭକ୍ତଙ୍କ ଶରଣ ଅଧମ ଜନ ପାପହର। ତୋ ନାମ ଭାବନ୍ତି ଯେ ନିତ୍ୟେ ସେ ତୋଇ ତରନ୍ତି ଜଗତେ। ଏମନ୍ତେ ପ୍ରଚେତସ ଭଣି ଶୁଣି ସନ୍ତୋଷ ଶୂଳପାଣି। ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କୁ ଶୀଳବନ୍ତ। କହନ୍ତି ପ୍ରଚେତି ସମୟ ଜାଣିଲୁ ତୁମ୍ଭ ମନ ଜ୍ଞାନ। ତେଣୁ ଦର୍ଶନ ଦେଲୁ ଆଗେ ଭପତ ବର ମାଗ ବେଗେ। ଶୁଣି ସନ୍ତୋଷ ପ୍ରଚେତସ ଯେନେ ଆପ୍ୟାନେ ସୁଧାରସ। ସତ୍ପରେ ଦଣ୍ଡବତେ ପରି କହନ୍ତି ଶିରେ କର ଯୋଡ଼ି। ଭୋ ପ୍ରଭୁ ତୋ ପାଦ କମଳେ ନ ଭୟ ମରିଲୁ ଶରଣେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହେ ଈଶାନ। ଏବେ ଜାଣିଲୁ ଶୁଭ ଚିତ୍ତେ ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ। ଭୋ କରୁଣା ସାଗର ପ୍ରସନ୍ନ ଦୀନ ପାପ ହର। ତୁମ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗ ପାବଗ ନୁହେଁ ଦୂର। ଭୋ ଯୋଗେଶ୍ୱର ତୋ ମହିମା ନ ଜାଣି ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି। ଯେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଦି କାମ ମୋକ୍ଷ ଦ୍ୱାର। ଏମନ୍ତ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୂରି। ଶୁଣି ପ୍ରମୋଦେ ଉମାକାନ୍ତ ପ୍ରସନ୍ନେ କହନ୍ତି ଆନନ୍ଦ। ହେ ପୁତ୍ର ଶୁଣ ମୋ ଉତ୍ତର, ହରିଙ୍କ ଭକ୍ତ ପ୍ରିୟ ମୋର। ଭକ୍ତ ଜନ ଯେ ମୋ ହୃଦୟ, ଏଣୁ ଭକ୍ତଙ୍କ ଥଳେ ରୟ। ହେ ଯଜ୍ଞେଶ୍ୱର ବାସୁଦେବ, ଯାହାର ନାମ ଦଣ୍ଡାନବ। ତ୍ରିଗୁଣ ପାରେ ଯେ ବ୍ୟବହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକ୍ତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ।
ଏ ନାମ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବ ନୁହନ୍ତି ଅଭିନ୍ନ। ତାଙ୍କ ମହିମା ଯଶ ଗୁଣ ମତ ସାବରଣେ ଶୁଣ। ଯେ ପ୍ରାଣୀ ସତ ସମ୍ବସ୍ୱରେ ସ୍ୱଧର୍ମେ ନିଷ୍ଠା ଆଚରେ, ତଦନ୍ତେ ବ୍ରହ୍ମ ଯୁକ୍ତି ପାଇଁ ଅଶେଷ କଳୁଷ ସାରଇ। ସେ ବିପ୍ର କି ପ୍ରକାର, ସେ ପୁଣ୍ୟ କରେ ନିରନ୍ତର। ଅଶେଷ ପୁଣ୍ୟ ଗର୍ଭ ଫଳେ ସେ ମତେ ଲଭେ ଅନ୍ତକାଳେ। ବୈଷ୍ଣବ ବର ଯେବେ ପାଇ ଏ ଲିଙ୍ଗ ଶରୀର ଧ୍ୱଂସଇ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।